ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଦୁର୍ଘଟଣା ପରେ ଚେତା ପଶିଲା ଜିଲ୍ଲା ପ୍ରଶାସନର। ଅବଧି ସରି ଯାଇଥିଲେ ବି କିଭଳି କରାଯାଉଥିଲା ବିସ୍ଫୋରଣ? ଖଣି ମାଫିଆଙ୍କ ସହିତ ବନ୍ଧା ହେବେ କି କିଛି ଅଧିକାରୀ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ପ୍ରକୃତରେ କ'ଣ ବେଆଇନ ଖଣି ସମ୍ପର୍କରେ କେହି ଜାଣିନଥିଲେ ନା ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଥିଲେ? ଢେଙ୍କାନାଳ ଜିଲ୍ଲାର ଭୁବନ, ଗନ୍ଦିଆ, ଓଡ଼ପଡ଼ା, ହିନ୍ଦୋଳ ଅଞ୍ଚଳରେ ରହିଛି ଅନେକ ଖଣିଜ ପଦାର୍ଥ, ଯାହା ଉପରେ ସବୁବେଳେ ମାଫିଆଙ୍କ ନଜର ଥାଏ। ତେବେ ଓଡ଼ପଡ଼ା ତହସିଲ ଅନ୍ତର୍ଗତ ନିମିଧାରେ ଥିବା ଖଣି ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଗଲା ପରେ ପ୍ରଶାସନ ତରଫରୁ ଜିଲ୍ଲାର ବିଭିନ୍ନ ବେଆଇନ ଖଣିରେ ଚଢ଼ାଉ କରି 15ଟି କ୍ରସର ଓ 26ଟି ପଥର ଖଣିକୁ ସିଲ୍ କରାଯାଇଛି। ତେବେ ଏ ସମ୍ପର୍କରେ ଓଡ଼ପଡ଼ା ତହସିଲଦାର ମନୋଜ ମାଝୀଙ୍କୁ ପଚାରିବାରୁ ବାବୁଙ୍କୁ କୁଆଡ଼େ ସରକାର ବାଇଟ୍ ଦେବାକୁ ଅନୁମତି ଦେଇନାହାନ୍ତି ବୋଲି କହୁଛନ୍ତି।
ଆମର ଗଭର୍ଣ୍ଣମେଣ୍ଟ ସର୍କୁଲାରରେ sub collector and above bite ଦେଇପାରିବେ। ଆମେ ବାଇଟ୍ ଦେବା କ୍ଷମତା ନାହିଁ। ଆମର ଗଭର୍ଣ୍ଣମେଣ୍ଟ ସର୍କୁଲାରରେ sub collector and above bite ଦେଇପାରିବେ। ଆମେ ବାଇଟ୍ ଦେବା କ୍ଷମତା ନାହିଁ। ଆମର ଗଭର୍ଣ୍ଣମେଣ୍ଟ ସର୍କୁଲାରରେ sub collector and above bite ଦେଇପାରିବେ। ଆମେ ବାଇଟ୍ ଦେବା କ୍ଷମତା ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବେଆଇନ ଖଣିରେ ବ୍ଲାଷ୍ଟିଂ କରାଯାଉଥିଲା ସେତେବେଳେ କୌଣସି ଅଧିକାରୀଙ୍କୁ ଏହାର ଶବ୍ଦ କାହିଁକି ଶୁଭିଲା ନାହିଁ? ଦୁର୍ଘଟଣା ପରେ ଯଦି ସିଲ୍ କରାଯାଇ ପାରୁଛି, ତେବେ ଦୁର୍ଘଟଣା ପୂର୍ବରୁ କାହିଁକି କରାଗଲା ନାହିଁ? ତହସିଲଦାର ଓ ପୋଲିସ ଅଧିକାରୀ କରୁଥିଲେ କ'ଣ? କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଏବେ ସାଧାରଣ ଜନତା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ସହିତ ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।